ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଇପିଏଲ୍ରୁ ବ୍ୟାନ୍ ହୋଇପାରନ୍ତି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମା। ତ ଫ୍ରେଣ୍ଡସ୍, ସେ କ'ଣ ପାଇଁ ବ୍ୟାନ୍ ହେବେ ଆଇପିଏଲ୍ରୁ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ପାଞ୍ଚଟି ଆଇପିଏଲ୍ ସିରିଜ୍ ଜିତିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଲଗାତାର ପାଞ୍ଚଟି ମ୍ୟାଚ୍ ହାରି ବିପଦରେ ବା ସଙ୍କଟରେ ପଡ଼ିଯାଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ବା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ତାହେଲେ ଲଗାତାର ଏ ବର୍ଷ ପାଞ୍ଚଟି ମ୍ୟାଚ୍ ହାରିଛନ୍ତି। ତାହେଲେ ଏଥିସହିତ ସ୍ଲୋ ଓଭର ରେଟ୍ ବୋଲିଂ କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ, ତ ସେଥିପାଇଁ ଟିମ୍ର କ୍ୟାପ୍ଟେନକୁ ପନିଶ କରାଯାଇଛି। ତାହେଲେ ଏହା ପୂର୍ବରୁ ବି ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିରୁଦ୍ଧ ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ବୋଲିଂ କରିଥିଲେ, ଯେଉଁଥିପାଇଁ ରୋହିତ ଶର୍ମାଙ୍କୁ 20 ଲକ୍ଷ ଟଙ୍କା ଫାଇନ୍ କରାଯାଇଥିଲା। ଆଉ ଏଥିସହିତ ପଞ୍ଜାବ ସହିତ ଖେଳାଯାଇଥିବା ଗତ ମ୍ୟାଚ୍ରେ ରୋହିତ ଶର୍ମାଙ୍କ team Mumbai Indian slow over rate bowling କରିଥିଲେ, ଯେଉଁଥିପାଇଁ ରୋହିତ ଶର୍ମାଙ୍କୁ 25 ଲକ୍ଷ ଟଙ୍କାର ଫାଇନ୍ କରାଯାଇଛି। ଆଉ ଏଥିସହିତ ଅନ୍ୟ ଖେଳାଳିମାନଙ୍କୁ 6 ଲକ୍ଷ ଟଙ୍କା ଲେଖାଏଁ ଫାଇନ୍ କରାଯାଇଛି। ତାହେଲେ ବିସିସିଆଇର ନିୟମ ଅନୁଯାୟୀ ଯଦି କୌଣସି ଟିମ୍ର କ୍ୟାପ୍ଟେନ୍ ଲଗାତାର ଦୁଇଟି ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ବୋଲିଂ କରିଥାନ୍ତି, ତାହେଲେ ତୃତୀୟ ମ୍ୟାଚ୍କୁ ତାଙ୍କୁ ଗୋଟିଏ ମ୍ୟାଚ୍ରୁ ବାସନ୍ଦ କରାଯାଇଥାଏ, ତାଙ୍କୁ ଗୋଟେ ମ୍ୟାଚ୍କୁ ବ୍ୟାନ୍ କରାଯାଇଥାଏ। ତ ବର୍ତ୍ତମାନ ରୋହିତ ଶର୍ମା ଦୁଇଟି ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ବୋଲିଂ କରିସାରିଲେଣି, ଯେଉଁଥିପାଇଁ ତାଙ୍କୁ ଦୁଇଥର ଫାଇନ୍ କରାଯାଇଛି। ତାହେଲେ ଆଗାମୀ ଦିନମାନଙ୍କରେ ଯଦି ରୋହିତ ଶର୍ମା କୌଣସି ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ବୋଲିଂ କରିଥାନ୍ତି, ତାହେଲେ ତାଙ୍କୁ ପରବର୍ତ୍ତୀ ଗୋଟେ ମ୍ୟାଚ୍ ବ୍ୟାନ୍ କରାଯିବ। ତ କ୍ୟାପ୍ଟେନ୍ ହିସାବରେ ତାଙ୍କୁ ଗୋଟେ ମ୍ୟାଚ୍ ବ୍ୟାନ୍ କରାଯିବ। ତାହେଲେ ରୋହିତ ଶର୍ମାଙ୍କ ଉପରେ ବର୍ତ୍ତମାନ ସମୟରେ ବିପଦ ଘାରିଛି। ତ ବର୍ତ୍ତମାନ ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ବହୁତ ଖରାପ ପ୍ରଦର୍ଶନ କରୁଛି, ବହୁତ ସାରା ମ୍ୟାଚ୍ ଲଗାତାର ଭାବେ ହାରୁଛି। ତ ପାଞ୍ଚଟି ମ୍ୟାଚ୍ ଏପର୍ଯ୍ୟନ୍ତ ଲଗାତାର ହାରିଲାଣି। ତ ଏଭଳି ପରିସ୍ଥିତିରେ ଯଦି ଟିମ୍ର କ୍ୟାପ୍ଟେନ୍କୁ ବ୍ୟାନ୍ କରାଯାଏ, ମ୍ୟାଚ୍ ଖେଳିବାକୁ ନ ଦିଆଯାଏ, ତାହେଲେ ମୁମ୍ବାଇର ଅବସ୍ଥା ଆହୁରି ଖରାପ ହେଇଯିବ। ତ ପ୍ଲେ ଅଫ୍ ଖେଳିବାର ଆଶା ବି ମଧ୍ୟ ମୁମ୍ବାଇର ଚାଲିଯିବ। ତ ଆଶା କରାଯାଉଛି ରୋହିତ ଶର୍ମା ଆଗାମୀ ଦିନମାନଙ୍କରେ ଏଭଳି ଭୁଲ ଆଉ କରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଏଥରକ ପ୍ଲେ ଅଫ୍କୁ କ୍ୱାଲିଫାଇ କରିପାରିବ ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଗତ ଦିନମାନଙ୍କରେ ମୁମ୍ବାଇ ଇଣ୍ଡିଆନ୍ସ ବହୁତ ଥର ଏଇଭଳି ଲଗାତାର ମ୍ୟାଚ୍ ହାରି ବି ମଧ୍ୟ ପ୍ଲେ ଅଫ୍କୁ କ୍ୱାଲିଫାଇ କରି ଫାଇନାଲ୍ ମ୍ୟାଚ୍ ଆଇପିଏଲ୍ର ଜିତିଛି। ତ ସେ ପାଞ୍ଚ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିପାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏଥରକ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍କୁ ଯାଇପାରିବ ନା ନାହିଁ, ଫାଇନାଲ୍ ଖେଳିପାରିବ ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ